କାହାଣୀ ନିଝୁମ୍ ରାତିର ଅଚିନ୍ହା ସାଥି। ବାଦାମବାଡ଼ି ବସ୍ଷ୍ଟାଣ୍ଡର ୱାଲ୍ କ୍ଲକ୍ ରାତି 9ଟାର ସୂଚନା ଦେଲେ। ଡିସେମ୍ବର ମାସ, ଏ ବର୍ଷ ପ୍ରବଳ ଶୀତ ପଡ଼ିଛି। ସହଜେ ତ ଶୀତଦିନ, ତାପରେ ଉପର ବେଳା ଭଲ ଭାବରେ ଅଦିନିଆ ଓଷରେ ବର୍ଷା ହୋଇ ଛାଡ଼ି ଯାଇଛି। ତେଣୁ ଶୀତ ପୂରାପୂରି ଭଲ ଭାବରେ ଜମିଯାଇଛି। କହିଲେ ଚଳେ। ରାତି 8ଟା ବେଳୁ ସହରର ଦୋକାନ ବଜାର ବନ୍ଦ ହୋଇସାରିଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ନିର୍ଜନ। କାଁ ଭାଁ ରାସ୍ତାରେ ଗୋଟାଏ ଦୁଇଟା ଗାଡ଼ି ଚଳାଚଳ କରୁଥାଏ। ସହରବାସୀ ସମସ୍ତେ ନିଜ ନିଜ ଗୃହରେ ଆରାମଦାୟକ ବିଛଣାରେ ନିଦ୍ରାମଗ୍ନ। ମୁଁ ଗୋଟିଏ ଜରୁରୀ କାମରେ କଟକ ଆସିଥାଏ, ଆଉ କାମ ସରୁ ସରୁ ସନ୍ଧ୍ୟା ହୋଇଗଲା। ତେଣୁ ଅନ୍ୟ ଉପାୟ ନ ପାଇ ଅପେକ୍ଷା କରିଥାଏ ମୋ ପାଖ ଦେଇ ଯାଉଥିବା ଶେଷ ବସ୍କୁ। ବସ୍ଟିର ଯାତ୍ରା ସମୟ ବାଦାମବାଡ଼ିଠାରୁ ଠିକ୍ ରାତି 10ଟା 30 ମିନିଟରେ। ତେଣୁ ଅନ୍ୟ ଉପାୟ ନ ପାଇ ଅପେକ୍ଷା କରିଥାଏ ଏବଂ ତା ପୂର୍ବରୁ ମୋର ରାତ୍ରି ଭୋଜନ ନିକଟସ୍ଥ ଏକ ହୋଟେଲରୁ ସାରିଦେବାକୁ ଭୁଲି ନଥାଏ। ହାତଘଣ୍ଟା ଉପରେ ନଜର ବୁଲେଇଲି, ରାତି 10ଟା 20 ହେବାକୁ ଯାଉଛି। ଆଉ କାଳ ବିଳମ୍ବ ନ କରି ଟିକେଟ୍ କାଉଣ୍ଟର ଆଡ଼କୁ ଆଗେଇଲି। ଉଦ୍ଦେଶ୍ୟ ପୂର୍ବରୁ ଟିକେଟ୍ ସଂଗ୍ରହ କରିନେବା। ଯେତେବେଳେ ଶୁଣିଲି ଯେ ଆଜି ପାଇଁ ବସ୍ଟି ତାର ଯାତ୍ରା ରଦ୍ଦ କରିଛି, ସେତେବେଳେ ଶୂନ୍ୟରୁ ଖସି ପଡ଼ିଲା ଭଳି ମୋର ମନେ ହେଲା। ଚତୁର୍ଦିଗ ଅନ୍ଧକାର ଦେଖାଗଲା। ମୋର ନିକଟରେ ସେଭଳି କୌଣସି ପରିଚୟ ବା ସମ୍ପର୍କୀୟ ନଥିଲେ ଯେଉଁଠାରେ ମୋତେ ରାତ୍ରି ଆଶ୍ରୟ ମିଳିବ। ଶେଷରେ ସ୍ଥିର କଲି ଷ୍ଟାଣ୍ଡର ଯାତ୍ରୀ ବିଶ୍ରାମଗାରରେ ରାତିଟି କାଟିଦେବି। ଧୀରେ ଧୀରେ ବିଶ୍ରାମଗାର ଆଡ଼କୁ ଆଗେଇଲି ଏବଂ କୋଣ ଆଡ଼କୁ ଖାଲିଥିବା ଗୋଟିଏ ବେଞ୍ଚରେ ନିଜର ଆସ୍ଥାନ ଜମେଇଦେଲି। ଧୀରେ ଧୀରେ ରାତି ପରିପକ୍ୱ ହେବା ସହିତ ବିଶ୍ରାମଗାରରେ ଅପେକ୍ଷାରତ ଯାତ୍ରୀମାନେ ସେମାନଙ୍କର ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ନୀରବତା ତାର କାୟା ଧୀରେ ଧୀରେ ବିସ୍ତାର କରିବାକୁ ଲାଗିଲା। ରାତି 10ଟା ପାଖାପାଖି ଦେଖିଲି କେହି ଜଣେ ମୋ ଆଡ଼କୁ ଆସୁଛନ୍ତି। ସେହି ଲୋକ ଜଣକ ପଚାରିଲେ, ଆଜ୍ଞା, ଆପଣ କ'ଣ କାହାକୁ ଅପେକ୍ଷା କରିଛନ୍ତି? ନା, ଯିବା ପାଇଁ କୌଣସି ବସ୍ ମିଳିଲାନି, ତେଣୁ ଭାବୁଛି ରାତିଟା ଏଇଠାରେ କାଟିଦେବି। ଆପଣ କ'ଣ ଜାଣନ୍ତି ନାହିଁ, କାଲି ରାତିରେ କିଛି ଅସାମାଜିକ ଯୁବକ ଜଣେ ଲୋକକୁ ଛୁରାମାଡ଼ କରି ରକ୍ତାକ୍ତ କରିବା ସହିତ ତାଠାରୁ ସମସ୍ତ ଜିନିଷପତ୍ର ଲୁଟି ନେଇଛନ୍ତି। ଆପଣଙ୍କ ପାଇଁ ଏ ସ୍ଥାନ ନିରାପଦ ନୁହେଁ। ଅବିଳମ୍ବେ ଏହି ଜାଗା ଛାଡ଼ି ବରଂ ଆଉ କେଉଁଠି ବିଶ୍ରାମ ନିଅ। ଆପଣଙ୍କ ଭଲ ପାଇଁ ଏକଥା କହିଲି। ଏ କଥା ଶୁଣିବା ପରେ ମୋର ମନ ଭୟରେ ଆନ୍ଦୋଳିତ ହେବାକୁ ଲାଗିଲା। ଚିନ୍ତା କଲି ଏଠାରେ ଆଉ ରାତ୍ରି ଯାପନ କରିବା ସମ୍ଭବ ନୁହେଁ। ତେଣୁ ବିକଳ୍ପ ଖୋଜିବା ଉଦ୍ଦେଶ୍ୟରେ ରାସ୍ତା ଉପରକୁ ବାହାରି ପଡ଼ିଲି। ଦେଖିଲି ଭୁବନେଶ୍ୱର ଯିବା ପାଇଁ ଗୋଟିଏ ବସ୍ ଯାତ୍ରୀମାନଙ୍କୁ ଅପେକ୍ଷା କରିଛି। ଠିକ୍ ସେହି ସମୟରେ ମୋ ଗାଁ ପାଖର ଜଣେ ସାଙ୍ଗ ରୂପାଲି ଛକରେ ବୋର୍ଡ଼ କଲୋନୀରେ ରହୁଥିବା କଥା ମୋର ମନେ ପଡ଼ିଲା। ପୁଣି ବ୍ୟାଚଲର, ତେଣୁ ତା ପାଖରେ ରହିବାରେ କୌଣସି ଅସୁବିଧା ନାହିଁ। ଆଉ ଡେରି ନକରି ବସରେ ଉଠି ପଡ଼ି ଝରକା ପାଖ ଗୋଟାଏ ସିଟ୍ ଅଧିକାର କରିନେଲି। ରାତି 12ଟା ପାଖାପାଖି ବସ୍ଟି ଆସି ମୋତେ ରୂପାଲି ଛକରେ ଓହ୍ଲାଇ ଦେଇ ଆଗକୁ ବଢ଼ିବାକୁ ଲାଗିଲା ଓ ମୁଁ ଧୀର ପାଦରେ ବୋର୍ଡ଼ କଲୋନୀ ଆଡ଼କୁ ଚାଲିବାକୁ ଆରମ୍ଭ କଲି। ଲେନ୍ ଭିତରେ କେଉଁଠାରେ ଅନ୍ଧାରର ସମ୍ପୂର୍ଣ୍ଣ ରାଜତ୍ୱ ଚାଲିଥାଏ ତ କେଉଁଠାରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ତାରା ଭଳି ମେଞ୍ଜି ମେଞ୍ଜି କରୁଥାନ୍ତି। ଯାହା ହେଉ, ସେହି ଅନ୍ଧାର ଆଲୁଅର ଖେଳ ଭିତରେ ଖୋଜି ଖୋଜି ମୋର ବନ୍ଧୁଙ୍କର କ୍ୱାର୍ଟରଟି ମିଳିଗଲା। କିନ୍ତୁ ସେଠାରେ ମଧ୍ୟ ଏକ ବିସ୍ମୟ ମୋତେ ଅପେକ୍ଷା କରି ରହିଥିଲା। ଦେଖିଲି ବନ୍ଧୁଙ୍କର ଡୋରରେ ଗୋଟିଏ ବିରାଟ ତାଲା ଝୁଲୁଛି। ଆକାଶରୁ ଖସି ପଡ଼ିଲା ଭଳି ଅନୁଭବ କଲି। ନିରାଶାର ମରୁବଲିରେ ଆଶାର ଉଦ୍ୟାନ ଭଳି ଦେଖାଯାଉଥିବା ବନ୍ଧୁଙ୍କର କ୍ୱାର୍ଟରଟି ଶେଷରେ ମୋତେ ନିରାଶ କଲା। ଆଉ ମୋ ପାଖରେ କିଛି ଉପାୟ ନଥିଲା। ତେଣୁ ସ୍ଥିର କଲି ଏତେ ରାତିରେ ଆଉ କୁଆଡ଼େ ନଯାଇ ସେହି କଲୋନୀ ମୁଣ୍ଡରେ ଥିବା ବରଗଛ ମୂଳ ଚଉରା ମଣ୍ଡପରେ ରାତ୍ରିଟା ଅବଶିଷ୍ଟାଂଶ ପହର ଗୁଡ଼ିକ କାଟିଦେବି। ରଜନୀ ତାର ଯୌବନ ଅବସ୍ଥାରୁ ବୃଦ୍ଧାବସ୍ଥା ଆଡ଼କୁ ବଢ଼ି ଚାଲିଥାଏ। ଏକେ ତ ଶୀତ ରାତି, ପୁଣି ଏକୁଟିଆ, ତା ଛଡ଼ା ଆଲୋକର ସ୍ୱଳ୍ପତା, ମଝିରେ ମଝିରେ ବୁଲା କୁକୁରଙ୍କର ଭୁକିବା ଶବ୍ଦ ପରିବେଶକୁ ଆହୁରି ଭୟଙ୍କର କରୁଥାଏ। ନିସଙ୍ଗତାକୁ ସାଥୀ ଭାବରେ ଆବୋରି ନେଇ ମୁଁ ପ୍ରଭାତକୁ ଉଦ୍ବିଗ୍ନ ଚିତ୍ତରେ ଅପେକ୍ଷା କରିବା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନଥିଲା। ଏହିପରି କିଛି ସମୟ କଟିଯିବା ପରେ ଦେଖିଲି ନିକଟରେ ଥିବା ଲାଇଟ୍ ପୋଷ୍ଟ ତଳେ କେହି ଜଣେ ମୋତେ ହାତ ଠାରି ଡାକୁଛି। ହଠାତ୍ ମୋର ମୁଣ୍ଡ ଭିତରେ ଅଜସ୍ର ବିଜୁଳି ଭଳି ଅନେକ ଗୁଡ଼ିଏ ଚିନ୍ତାଧାରା ପ୍ରବାହିତ ହେବାକୁ ଲାଗିଲା। ତେଣୁ କୌଣସି ଉତ୍ତର ନ ଦେଇ ଚୁପଚାପ ବସି ରହିଲି। କିନ୍ତୁ ଲୋକଟିର ଡାକ ବେଳକୁ ବେଳ ବିଚିତ୍ର ହେବାକୁ ଲାଗିଲା। ହୋ ବାବୁ, କିଏ ସେଠି ବସିଛ? କ'ଣ ମୋର ଡାକ ତୁମକୁ ଶୁଭୁନି? କିଏ ତୁମେ? ଏଠାକୁ ଆସ। ଅନ୍ୟ ଉପାୟ ନ ପାଇ ଲୋକଟି ପାଖକୁ ଚାଲି ଚାଲିଗଲି ଆଉ ପଚାରିଲି, ଆପଣ ଏତେ ରାତିରେ ପୁଣି ଏଭଳି ଢଙ୍ଗରେ ଡାକିବାର କାରଣ? ମୁଁ ଏଇ କଲୋନୀରେ ରୁହେ, କିନ୍ତୁ ଆପଣଙ୍କୁ ତ ଆଗରୁ ଏଠି ଦେଖିନି। ନିଜ ବିଷୟରେ ସବୁ କଥା କହିଲି। ମୋର ଉତ୍ତର ଶୁଣି ଲୋକଟି କହିଲା, ତୁମେ କ'ଣ ଜାଣିନ, କାଲି ରାତିରେ ଏହି କଲୋନୀର ଜଣେ ମହିଳା ଏଠାରେ ରସି ଲଗାଇ ଆତ୍ମହତ୍ୟା କରିଛି।
ଭୟରେ ସନ୍ଧ୍ୟା ପରେ କୌଣସି ଲୋକ ଏଠାରେ ଆସୁନାହାନ୍ତି। ତେଣୁ ତୁମକୁ ଦେଖି ମୋର ସନ୍ଦେହ ହେଲା, ହୁଏତ ତୁମେ ଏଠାରେ ନୂଆ କିମ୍ବା କୌଣସି ଅଶରୀରୀ। ମୁଁ ବିରକ୍ତ ପ୍ରକାଶ କଲି। ଆପଣ ନିଶ୍ଚୟ ମୋର ହିତାକାଂକ୍ଷୀ ନୁହନ୍ତି, କାରଣ ମୁଁ ପୂର୍ବ ରାତିର ଘଟଣା ବିଷୟରେ କିଛି ବି ଜାଣିନଥିଲି। ତେଣୁ ସହଜରେ ଏଠାରେ ବିଶ୍ରାମ କରୁଥିଲି। କିନ୍ତୁ ଆପଣଙ୍କଠାରୁ ଶୁଣିବା ପରେ ଆଉ ଏଠି ରହିବା ଅସମ୍ଭବ। ଏବେ କ'ଣ କରିବି କୁହନ୍ତୁ? ଲୋକଟି କିଛି ସମୟ ନୀରବ ରହି କ'ଣ ଚିନ୍ତା କଲା ଏବଂ କହିଲା, ଠିକ୍ ଅଛି, ମୋ ସହିତ ଆସନ୍ତୁ। ଅନ୍ୟ ଉପାୟ ନ ପାଇ ମୁଁ ଲୋକଟିକୁ ଅନୁସରଣ କଲି। ସେହି ଅପରିଚିତ ଲୋକଟି ଏବଂ ମୁଁ କିଛି ଅଙ୍କା ବଙ୍କା ରାସ୍ତା ପାର ହେବା ପରେ ଆମେ ଗୋଟିଏ ଦୁଇ ମହଲା କୋଠା ପାଖରେ ପହଞ୍ଚିଲୁ। ସେହି କୋଠାରେ 8ରୁ 10ଟି କ୍ୱାର୍ଟର ଥିବା ଭଳି ମନେ ହେଲା। ସିଡ଼ିରେ ଉପର ମହଲାକୁ ଯାଇ ନିର୍ଦ୍ଦିଷ୍ଟ ଏକ ଦ୍ୱାର ପାଖରେ ସେହି ବ୍ୟକ୍ତି ଜଣଙ୍କ ଟଙ୍ଗ ଟଙ୍ଗ କଲେ। ଦୂରରେ ଥାଇ ଦେଖିଲି ତାଙ୍କର ମୁଖମଣ୍ଡଳ ହତାଶରେ ପୂର୍ଣ୍ଣ। କ'ଣ ହେଲା ନା ଏଠି ମଧ୍ୟ ଡୋରରେ ତାଲା। ମୋର ମନେ ହେଲା ଆଜି ଶନିବାର ହାଫ୍ ଡେ। ଅଧିକାଂଶ ସରକାରୀ କର୍ମଚାରୀ ଶନିବାର ମଧ୍ୟାହ୍ନରେ ଅଫିସ ସାରି ନିଜ ଗାଁକୁ ଚାଲିଯାଇଥାନ୍ତି ଏବଂ ସୋମବାର ସକାଳେ ଆସି ପୁଣି ନିଜ କାର୍ଯ୍ୟରେ ଯୋଗ ଦିଅନ୍ତି। ମୋର ଯେଉଁଠି ଆଶା ଥିଲା ଆପଣଙ୍କୁ ରାତ୍ରି ଯାପନର ବ୍ୟବସ୍ଥା କରିବା, ସେଠାରୁ ନିରାଶ ହେଲି। ଏବେ ଶେଷ ଚେଷ୍ଟା କରିବା, କାଳେ କିଛି ସୁଫଳ ମିଳିପାରେ। କାହିଁକି କେଜାଣି ସେହି ନିର୍ଜନ ଶୀତ ରାତିରେ ଉକ୍ତ ଅପରିଚିତ ଭଦ୍ର ବ୍ୟକ୍ତିଙ୍କ ଉପରେ ମୋର ଗଭୀର ଆସ୍ଥା ଓ ବିଶ୍ୱାସ ଆସିଯାଇଥିଲା ଯେ ସେ ନିଶ୍ଚୟ ମୋତେ ସାହାଯ୍ୟ କରିପାରିବେ। ମୋ ଅଜାଣତରେ ତାଙ୍କ ସହିତ କେମିତି ଗୋଟାଏ ସମ୍ପର୍କରେ ଡୋରିରେ ମୁଁ ବାନ୍ଧି ହୋଇଯାଇଥିଲି, ନିଜେ ମଧ୍ୟ ଜାଣିପାରିନଥିଲି। ତାଙ୍କର କଥାଗୁଡ଼ିକ ଆଜ୍ଞାବହ ଭଳି ପାଳନ କରୁଥିଲି। କିନ୍ତୁ ଯେତେବେଳେ ସେ ସବୁଆଡ଼ୁ ନିରାଶ ହେବାର ଦେଖିଲି, ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୋ ପାଇଁ ଏହି ଶୀତ ରାତିରେ ଅନେକ କଷ୍ଟ ସହିଲେଣି। ମୁଁ ଆଉ ଆପଣଙ୍କୁ କଷ୍ଟ ଦେବାକୁ ଚାହେଁନା। ବରଂ ଯାଆନ୍ତୁ, କେଉଁଠି ହେଲେ ଯେମିତି ରାତିଟା କାଟିଦେବି। କିନ୍ତୁ ସେ ମୋତେ ଛାଡ଼ିବାକୁ ନାରାଜ। କହିଲେ, ନା ନା, ଆପଣଙ୍କୁ ଏଭଳି ପରିସ୍ଥିତିରେ ଛାଡ଼ିଦେବାକୁ ବିଲକୁଲ ଠିକ୍ ହେବନି। ବରଂ ଚାଲନ୍ତୁ, ଶେଷ ଚେଷ୍ଟା କରିବା। ହେଲେ ମୋ କଥା ଆପଣଙ୍କୁ ମାନିବାକୁ ପଡ଼ିବ। କୁହନ୍ତୁ, ମୋତେ କ'ଣ କରିବାକୁ ହେବ? କିଛି ନାହିଁ, ଯଦି କେହି ପଚାରେ ଆପଣ କେବଳ ହଁ କିମ୍ବା ନାଁରେ ଉତ୍ତର ଦେବେ। ଠିକ୍ ଅଛି। ତାପରେ ଆମେ ଯାଇ ଗୋଟିଏ କ୍ୱାର୍ଟର ପାଖରେ ପହଞ୍ଚିଲୁ। ଭଦ୍ର ବ୍ୟକ୍ତି ଜଣଙ୍କ କବାଟରେ ନକ୍ କଲେ। ଜଣେ ବୟସ୍କା ମହିଳା କବାଟ ଖୋଲି ସନ୍ଦେହ ଦୃଷ୍ଟିରେ ଆମ ଆଡ଼କୁ ଚାହିଁଲେ। ଏ ହେଉଛନ୍ତି ଆମ ଅଫିସର ପରିଡ଼ା ବାବୁଙ୍କ ସାନ ଭାଇ ରାଜେଶ। କିଛି କାମରେ ଭୁବନେଶ୍ୱର ଆସିଥିଲେ। କାମ ସାରି ଭାଇଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ଘରେ ଚାବି ପକାଇ ଗାଁକୁ ପଳାଇଛନ୍ତି। ଏତେ ରାତିରେ କୁଆଡ଼େ ଯିବେ, ସେଥିପାଇଁ ମୁଁ ସାଙ୍ଗରେ ନେଇ ଆସିଛି। କିନ୍ତୁ ସେହି ମହିଳା ଜଣଙ୍କ ତାଙ୍କ ଉତ୍ତରରେ ସନ୍ତୁଷ୍ଟ ହେଲା ଭଳି ଲାଗିଲାନି। ଆମେମାନେ ଘର ଭିତରକୁ ପ୍ରବେଶ କଲୁ। ପରିବେଶରୁ ଅନୁମାନ କଲି ବୋଧହୁଏ କୌଣସି ପୂଜାର ଆୟୋଜନ ହୋଇଥିଲା। ମୋତେ ରାତ୍ରି ଭୋଜନ ପାଇଁ ଅନୁରୋଧ କଲେ। ଯେହେତୁ ମୁଁ ଆଗରୁ ଖାଇସାରିଥିଲି, ତେଣୁ ମନା କଲି ଏବଂ ଶୋଇବାର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କଲି। ଗୋଟାଏ ବେଡ଼୍ରେ ଆମ ଦୁଇ ଜଣଙ୍କର ଶୋଇବାର ବ୍ୟବସ୍ଥା ହେଲା। ମୋ ମନରେ ଗୋଟାଏ ପ୍ରଶ୍ନ ଘାଣ୍ଟି ହେଉଥାଏ, ଯଦି ଭଦ୍ରବ୍ୟକ୍ତି ଜଣଙ୍କ ମୋତେ ତାଙ୍କ ନିଜ ଘରକୁ ଆଣିଲେ, ତେବେ ତାଙ୍କ ମିସେସଙ୍କ ପାଖରେ ମିଛ କାହିଁକି କହିଲେ? ମୋ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଦ୍ରବ୍ୟକ୍ତି କହିଲେ, ଦେଖନ୍ତୁ, ମୁଁ ଏବଂ ମୋର ମିସେସ ଅତ୍ୟନ୍ତ ଧର୍ମପରାୟଣ, ସାଧୁ ସନ୍ଥ ଅତିଥିମାନଙ୍କୁ ଶ୍ରଦ୍ଧା ଏବଂ ଭକ୍ତି କରୁ ତଥା ସେମାନଙ୍କୁ ଦେବତା ମାନ୍ୟ କରୁ। ଆମ ଘରକୁ ବାହାରର ଅନେକ ଲୋକଙ୍କର ଆଗରୁ ଯାତାୟାତ ଲାଗି ରହୁଥିଲା ଏବଂ ଏହାର ସୁଯୋଗ ନେଇ କିଛି ମନ୍ଦ ଉଦ୍ଦେଶ୍ୟଧାରୀ ଲୋକ ଅତୀତରେ ଆମର ଅନେକ କିଛି କ୍ଷତି କରିଛନ୍ତି। ସେଥିପାଇଁ ମୋ ମିସେସ୍ କୌଣସି ଅଜଣା ଲୋକଙ୍କୁ ଆଉ ଘରେ ପୂରାଇ ଦେଉନାହାନ୍ତି। ତେଣୁ ସେଥିପାଇଁ ମୁଁ ମିଛ କହିଲି, ଯାହାଦ୍ୱାରା ତୁମେ ଏଠାରେ ରାତିଟି କାଟିପାରିବ। ତାଙ୍କ ସହିତ ମୋର ଆତ୍ମୀୟତା ଜମି ସାରିଥିଲା, ତେଣୁ ସେ ଆପଣରୁ ମୋତେ ତୁମେ ବୋଲି ସମ୍ବୋଧନ କରିବା ଆରମ୍ଭ କରିଦେଇଥିଲେ। କଥାବାର୍ତ୍ତା ଦ୍ୱାରା ଜାଣିଲି ତାଙ୍କ ନାଁ ଘନଶ୍ୟାମ ମିଶ୍ର, ଘର ବାଲେଶ୍ୱର। ସେ ରୂପାଲି ଛକରେ ଥିବା ଓଡ଼ିଶା ଇଲେକ୍ଟ୍ରିକ୍ ବୋର୍ଡ଼ ଅଫିସରେ ଚାକିରି କରନ୍ତି। ବୋର୍ଡ଼ କଲୋନୀରେ ତାଙ୍କୁ କ୍ୱାର୍ଟର ମିଳିଛି। ରାତି ପାହି ସକାଳ ହେବା ମାତ୍ରେ ମୁଁ ବାହାରି ପଡ଼ିଲି ଘରକୁ ଯିବା ପାଇଁ। କିନ୍ତୁ ମିଶ୍ରବାବୁ ଛାଡ଼ିବା ପାଇଁ ନାରାଜ। ନା ନା, ଆପଣ ଏମିତି ଯାଇପାରିବେନି। ପ୍ରଥମେ ନିଜର ନିତ୍ୟକର୍ମ ଶେଷ କରନ୍ତୁ। ମିସେସ୍ ଜଳଖିଆ ପ୍ରସ୍ତୁତ କରିସାରିଲେଣି, ଆପଣ ଖାଇସାରିବା ପରେ ହିଁ ଯିବେ। ମୁଁ ଆପଣଙ୍କୁ ନିଜେ ନେଇ ବସ୍ଷ୍ଟାଣ୍ଡରେ ଛାଡ଼ିଦେବି। କଥା ଭାଙ୍ଗି ପାରିଲିନି। ତେଣୁ ଆଜ୍ଞା ଭଳି କଥା ମାନି ଗାଧୁଆ ପାଧୁଆ ସାରି ଜଳଖିଆ ଖାଇ ମିଶ୍ରବାବୁଙ୍କ ସହିତ ବାଣୀବିହାର ଆଡ଼କୁ ଚାଲିଲି ଏବଂ ସେଠାରୁ ଗାଁକୁ ଥିବା ବସ୍ରେ ବସି ଫେରିଲି। ଫେରିବା ବେଳେ ତାଙ୍କର ଠିକଣା ଆଣିବାକୁ ଭୁଲି ନଥିଲି। ଅନେକ ବର୍ଷ ପର୍ଯ୍ୟନ୍ତ ଆମ ଭିତରେ ଚିଠିପତ୍ରର ଆଦାନ ପ୍ରଦାନ ଚାଲିଲା।
ମୁଁ ମଝିରେ ମଝିରେ ଯେତେବେଳେ ଭୁବନେଶ୍ୱର ଯାଏ, ସେତେବେଳେ ତାଙ୍କ ଘର ଆଡ଼େ ବୁଲିଯିବାକୁ କେବେ ବି ଭୁଲେନି। ଘଟଣାଟି ଅନେକ ପୁରୁଣା। ସମୟ ସୁଅରେ ମିଶ୍ରବାବୁ ଅନେକ ଦୂରରେ ଥିବା ଅଜଣା ରାଇଜକୁ ଭାସିଗଲେଣି, ଯେଉଁଠାରୁ କେହି କେବେ ଫେରେନା। ମୁଁ ମଧ୍ୟ ସମୟର ଅପରାହ୍ନରେ ପହଞ୍ଚି ସାରିଲିଣି। କିନ୍ତୁ ସେହି ନିର୍ଦ୍ଦୋଷ ଶୀତ ରାତି ମୋ ଜୀବନର ଏକ ଅଭୁଲା ସ୍ମୃତି ହୋଇ ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ମୋର ମାନସପଟରେ ଜୀବନ୍ତ ରହିଥିବ। ସେଦିନ ଆମ ଦୁଇ ଜଣ ଅପରିଚିତ ବନ୍ଧୁକୁ ବାନ୍ଧିଥିବା ସମ୍ପର୍କ ଡୋରକୁ କୌଣସି ବି ଶକ୍ତି ଛିନ୍ନ କରିପାରିବ ନାହିଁ। ଜୀବନର ଚଲାପଥ ଅନେକ ସମୟରେ କଣ୍ଟକିତ ହେବାବେଳେ ରଙ୍ଗ ବେରଙ୍ଗର କୋମଳ କୁସୁମରେ ସେ କୁସୁମିତ ହୋଇଛି। ସେମାନଙ୍କ ମଧ୍ୟରୁ ମିଶ୍ରବାବୁଙ୍କ ଭଳି ଗୋଲାପର ସାନ୍ନିଧ୍ୟ ସଦା ସ୍ମରଣୀୟ। ଆଜି ମଧ୍ୟ ଜୀବନର ଲମ୍ବା ରାସ୍ତାକୁ ସମ୍ପର୍କର ଆଶାବାଡ଼ି ଦ୍ୱାରା ପାର ହେବା ପାଇଁ ମୁଁ ସତତ ଚେଷ୍ଟିତ। ଏହି କାହାଣୀଟିରୁ ଆମେ ଶିଖିବାକୁ ପାଇଲେ, ଆମେ ଯଦି କୌଣସି ଅସହାୟ ଲୋକକୁ ଛୋଟିଆ ସାହାଯ୍ୟଟେ କରିଦେଉଛେ, ସେ ଆମର ବନ୍ଧୁଟିଏ ମଧ୍ୟ ହୋଇଯିବ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ଅତିଥିଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ମାତା ପିତାଙ୍କ ଖ୍ୟାଲ ରଖନ୍ତୁ। କାହାଣୀଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ କରିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ଓ କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।